ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଏଇଟା ଗୋଟେ ଲେଟର୍ ଥିଲା 14 ତାରିଖର, ମୋ ପାଖରେ ବହୁତ ଦିନ ହେଲା ପଡ଼ିଥିଲା, ବଟ୍ ମୁଁ ଏଇଟା SI ପାଇଁ ମୁଁ ଫୋନ୍, ସବୁ ଜାଣିଥିବେ, ଫୋନ୍ ଖରାପ ଥିଲା, ତ ମୁସ୍କିଲରେ ଫୋନ୍ ଆସିକି ପହଞ୍ଚିଲା, ଫୋନ୍ କିଣିଲି। ଓକେ, ତ ଦେଖନ୍ତୁ, ଏବେ ଆମର ଟେଲିଗ୍ରାମ ସବୁ କିଛି ଆପଣଙ୍କୁ ଅପଡ଼େଟ୍ ମିଳିପାରିବ। ଓକେ, ଯେଉଁ କେସ୍ SIଟା ଆମେ ଏବେ କଥା ହେବା SI ବିଷୟରେ ଆଉ OSSSCର ଏକ୍ଜାମ୍ ବିଷୟରେ, RI RI exam ବିଷୟରେ, ବୁଝିଲେ? ଓକେ, ଯେଉଁମାନେ OIS ବିଷୟରେ ପଚାରୁଛ, OSAP କିମ୍ବା OSAP IRB କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ତା ପାଇଁ କାଲି ଗୋଟେ ଡେଡିକେଟ୍ ଭିଡ଼ିଓ ସକାଳୁ ମର୍ଣ୍ଣିଂ ପଡ଼ିଯିବ କାଲି ଦୁଇଟା ଭିଡ଼ିଓ, ତ ଆପଣ ଦେଖିପାରିବେ। ଓକେ, ଏବେ ଦେଖନ୍ତୁ, OSSSC ହଉ, OSSSC active ଅଛି, ତ ଏବେ SI କଥା କଥା ହେଇଯିବା। ଆମର SIରେ କ'ଣ ହେଲା କି ଯେଉଁ କୋର୍ଟରେ କେସ୍ ଚାଲିଥିଲା, ଯେଉଁ 14 ତାରିଖରେ ଥିଲା କେସ୍, ଜଜ୍ ମାନେ ଆମର AG ତ ନାହାନ୍ତି କି ଦିଲ୍ଲୀ ଯାଇଛନ୍ତି, କିଛି କେସ୍ ଚାଲିଛି। ତ ଜଜ୍ ପଚାରିଲେ ଯେଉଁ ଗଭର୍ଣ୍ଣମେଣ୍ଟ ଓକିଲକୁ, ଭାଇ, ଆମେ ତ କହିଥିଲୁ କି ତୁମକୁ ପୋର୍ଟାଲ ଖୋଲିବା ପାଇଁ ଯେଉଁମାନେ ଇଣ୍ଟରଭ୍ୟୁ ଦିଆଯାଇଥିଲା କି ଯେଉଁମାନେ ଓଭରେଜ୍ ପାଇଁ ତାଙ୍କୁ ଆପ୍ଲାଏ କରିବାକୁ ଦିଆଯାଉ, ଆପଣ କ'ଣ ପାଇଁ ଦେଲେନି? ତ ତାଙ୍କର ଜବାବ ଥିଲା କି ନାଇଁ ସାର୍, ଆମ ଗଭର୍ଣ୍ଣମେଣ୍ଟ ଚାହୁଁନାହିଁ ଦେବା ପାଇଁ, that's Y. କିନ୍ତୁ ଜଜ୍ ବହୁତ ରାଗିଥିଲେ। ତ ପୁଣି ଜଜ୍ କହିଲେ କି ନାଇଁ, ଜଲ୍ଦି ୟାର ଫଇସଲା ହଉ କି। ତ ନେକ୍ସଟ ଏବେ 22 ତାରିଖରେ ଯାଇଛି। ଲାଷ୍ଟ ମେ ବି AG available ଥିବେ। ଏଇ ତାରିଖରେ ହିୟରିଂ ଆଜି ହେଇଗଲା I think 20, ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ। ତ ଏଇ ତାରିଖରେ ଆପଣ 22 ତାରିଖରେ ଆପଣ ହିୟରିଂ ହେଇଯିବ ମୋଟାମୋଟି, ମେ ବି ଏଇଟା ଆଖିରି ହେଇଯାଉ। ଓକେ, ବହୁତ ସାରା କନଫ୍ୟୁଜନ୍ ଥିଲା କି ଯେଉଁ ମୁଁ କହିଥିଲି କି ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ, ଅଗଷ୍ଟରେ ମେ ବି ଲାଗିଥିଲା, କାରଣ RI ତାର ଏକ୍ଜାମ୍ ଡେଟ୍ OSSSC announce କରିସାରିଥିଲା କି ପିଲା କିଛି ମାନେ ରିଉମର୍ସ ଥିଲା କି ନାଇଁ, ସଣ୍ଡେ ଆଉ ସଟରଡେ ଅଫ୍ କରୁଛି ଏକ୍ଜାମ୍। ତ ଆପଣ ଦେଖିପାରୁଥିବ, ମୁଁ କହିଥିଲି ନାଇଁ, ଯଦି ସଣ୍ଡେ ଆଉ ସଟରଡେ ଅଫ୍ ଅଛି ତ ଦେନ୍ ଏକ୍ଜାମ୍ ହେଇପାରେ। କିନ୍ତୁ ସେ କ୍ଲିୟର୍ ହେଇଗଲା କି ନାଇଁ, ସଣ୍ଡେ ସଟରଡେ ଅଫ୍ ନାହିଁ। ଆପଣ ଯେଉଁମାନେ ଦେଖୁଛ ଭିଡ଼ିଓ, ସମସ୍ତେ ମୋଟାମୋଟି RI ଦେବାର ଅଛି। ଦେଖନ୍ତୁ, ଏଇ ଦୁଇଟା ମୁଁ ସ୍କ୍ରିନସଟ୍ ଆଣିଛି। ପିଲା ମୋତେ ପଠେଇଛନ୍ତି, ସାର୍, ମୋର ଏକ୍ଜାମ୍ 10ରେ ଅଛି। ଦେଖନ୍ତୁ, 10ରେ ଅଛି, 10ଟା I think, 10ଟା I think Sunday ପଡ଼ୁଛି। ଆଉ ଗୋଟେ 23 ଅଛି, ଆପଣ ଦେଖିବେ 23 ତାରିଖରେ, 23/8ରେ, ଏଇଟା ସଟରଡେ ପଡ଼ୁଛି। ଓକେ, ଭୁବନେଶ୍ୱର ମ୍ୟାକ୍ସିମମ୍ ପିଲାଙ୍କର, ବ୍ରହ୍ମପୁରରେ ବି ଏକ୍ଜାମ୍ ଅଛି। ତ TCS exam କରୁଛି କଣ୍ଡକ୍ଟ। ତ TCS exam କରୁଛି, ତ କରପ୍ସନ୍ କଥା ତ ଉଠିନି। କରପ୍ସନ୍ ବହୁତ ପିଲା କହୁଛନ୍ତି କରପ୍ସନ୍ ହେବ। ତ ଭାଇ, TCS ଦେଖନ୍ତୁ, ଏଇ ଆମର ଦେଖନ୍ତୁ, ଆପଣ ଯଦି ଯିବେ ଏଇଠିକି, କେଉଁଠିକି, ଆପଣ ଯଦି ଓଡ଼ିଶା ସବୁ OSSSC ସାଇଟ୍କି ଯିବେ, ଆପଣ ଦେଖେଇ ଦେଉଛି OSSSC site login page, ଏମିତି ଲଗ୍ଇନ୍ ପେଜ୍ ଆସିବ, ତ ଆପଣ ଲଗ୍ଇନ୍ କରିପାରିବେ। ଓକେ, ଦେଖନ୍ତୁ, ଏଇ ଟାଇପ୍ ଆସିବ ଆପଣଙ୍କୁ, ଯେମିତି ଆପଣ ଯେ ଏକ୍ଜାମ୍ ଦେଇଥିବ CGL, MTS, CHSL, ତ ଏଇ ଟାଇପ୍ ଆସିବ ଆପଣଙ୍କୁ। ନେକ୍ସଟ ମାରିବେ ଆପଣ, ଏଇଠି ଆପଣଙ୍କ ସିଲେକ୍ଟ କରିବେ କ'ଣ, କେଉଁ ଇଂଲିଶ ଦେବେ, ଓଡ଼ିଆରେ ଦେବେ। ଇଂଲିଶ କଲେ, କ୍ଲିକ୍ କଲେ, "I am ready to begin." Okay, ଏମିତି ଆସିବ ଆପଣଙ୍କର ଏଇ ପେଜ୍ ଆସିବ। ଦେଖନ୍ତୁ, TCS ଭଳିଆ ପୁରା ସେମ୍ ପେଜ୍ ଆସିଛି ଆପଣଙ୍କୁ। କୋଶ୍ଚିନ୍ ଇନ୍ ଡିଭିଜନ୍ ଡିଭାଇଜର୍, ଆପଣ ଏଇଟା ମ୍ୟାଥମେଟିକ୍ସର ଆସିଛି। ଏ ଡେମୋ ଦେଇଛି, ଛଅଟା କୋଶ୍ଚିନ୍ ଦେଇଛି, ଆପଣ କେଉଁଟା ଚୁଜ୍ କରିପାରିବେ, ବୁଝିପାରିଲେ? ଆପଣ ଚୁଜ୍ କଲେ, ଯେମିତି ଆପଣ ଚୁଜ୍ କଲେ, ଏଇଟା ଚୁଜ୍, 1 ନମ୍ବର ଚୁଜ୍ କଲେ, ଏ 36 ଷ୍ଟୁଡେଣ୍ଟ ହେଲା କି 2 ନମ୍ବର କଲେ, 3 ନମ୍ବର କଲେ, 7 ନମ୍ବର ହେଲା। ସେଭ୍ ନେକ୍ସଟ ମାରିବେ, ଗ୍ରୀନ୍ ହେଇଯିବ। ଯେଉଁଟା ଆପଣ ମାରିବେ, ଆପଣ ଦେଇ ଯେଉଁମାନେ ଅନଲାଇନ୍ ଦେଇଛନ୍ତି ସେମାନେ ଅଲରେଡ଼ି ଜାଣିଥିବେ, ସେଣ୍ଟ୍ରାଲ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି। ତାପରେ ଆପଣ ଜେନେରାଲ୍ ଷ୍ଟଡି, same କାହାଣୀ, ଆଉ which of the following, ଏଟା ଦେଇଛି ଡେମୋ, ରିଭର ନର୍ଥର୍ନ ଇଣ୍ଡିଆ। ତ ଆପଣ ଯଦି ମାରିକି ସେଭ୍ ନେକ୍ସଟ କରିବେ, ଏଠି ସେଭ୍ ନେକ୍ସଟ କରିଦେବେ ଆପଣ। ସେଭ୍ ନେକ୍ସଟ କଲେ ଆପଣଙ୍କର ଗ୍ରୀନ୍ ହେଇଯିବ, ବୁଝିପାରିଲେ? ତାହେଲେ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି ଆପଣ। ଦେନ୍ ଆପଣଙ୍କ ଇଂଲିଶ ଆସିଲା, ଇଂଲିଶ ବି ଆସିବ, ଓଡ଼ିଆ ଆସିଲା, କମ୍ପ୍ୟୁଟର ଆସିଲା। ଓକେ, ଏଥିରେ ରିଜନିଂ ନାହିଁ। ଏଇ ପାଞ୍ଚଟି ସେକ୍ସନ୍ ଆସିବ ଆପଣଙ୍କର। ଭଲ କଥା ହେଲା କି ଆମର କିଏ ଟେଷ୍ଟ କରୁଛି? TCS exam conduct କରାଉଛି, ତ କରପ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି TCS। ବାକି ଜଣାପଡ଼ିବ, ଏକ୍ଜାମ୍ ହେଲା ପରେ ଜଣାପଡ଼ିବ। ପ୍ରୋବ୍ଲେମ୍ ଅଛି, କରପ୍ସନ୍ ନାହିଁ। ଯେଉଁ 40 42 ସିଫ୍ଟରେ ଏକ୍ଜାମ୍ ହେଉଛି କି ୟାଠୁ ଅଧିକା ହେବ, ଏତେ ଯେଉଁ ନର୍ମାଲାଇଜେସନ୍ ଫ୍ୟାକ୍ଟର ଅଛି, ଯେଉଁ ପରସେଣ୍ଟାଇଲ୍ ମେଥଡ଼ ଅଛି, ସେଥିପାଇଁ ପିଲାଙ୍କର ଅସନ୍ତୋଷ ଆଗରୁ ଥିଲା। ଏବେ ଦେଖନ୍ତୁ କେମିତି କ'ଣ ହେଉଛି, ରେଜଲ୍ଟ କେମିତି ଦେଉଛି, ବୁଝିପାରିଲେ? ଆଉ ନୋ ଡାଉଟ୍ ସମସ୍ତେ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ତ ବହୁତ ଲମ୍ବା ହେବ, କାରଣ ମେନ୍ସ ପାଇଁ ବହୁତ କମ୍ ପିଲା କ୍ୱାଲିଫାଏ କରନ୍ତି। ଆଗରୁ ମାତ୍ର 15,000 ପିଲା ଏକ୍ଜାମ୍ ଦେଇଥାନ୍ତେ, ବଟ୍ ଏବେ ଆପଣ ଜାଣିଥିବେ ସେଇ ଟୁ ପଏଣ୍ଟ ସମଥିଙ୍ଗ, ମାନେ 2 ଲକ୍ଷ ପ୍ଲସ୍ ପିଲା ଏକ୍ଜାମ୍ ଦେଉଛନ୍ତି। ଓକେ, ଯାହାର ଆଡ଼ମିଟ୍ ଆସିପାରୁନି, ଲିଙ୍କ୍ ଅଛି ଟେଲିଗ୍ରାମରେ, ଆପଣ ଜଏନ୍ କରିକି ଆପଣ ଆଡ଼ମିଟ୍ ନେଇପାରିବେ। ଇଏ ଥିଲା କଥା, ବୁଝିପାରିଲେ? ଆଉ ରହିଲା SI exam date କେବେ? SI exam date ବିଷୟରେ କଥାବାର୍ତ୍ତା ହେବା। SI exam date ଆପଣ ଯଦି ମୁଁ କାଢ଼ି ଦେଉଛି କ୍ୟାଲେଣ୍ଡର, ଆଉ ଜୁଲାଇ ଦେଖୁଥିବେ ଆପଣ, ଏଇଟା ଅଗଷ୍ଟ ମାସର ହେଉଛି କ୍ୟାଲେଣ୍ଡର। ଆପଣ ଅଗଷ୍ଟ 2, 3, 9, 10, 16, 17, 23, 24, 30, 31, ଆପଣ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିବ, ଆପଣମାନେ ଜାଣିଥିବେ। ଯେଉଁମାନେ ଏକ୍ଜାମ୍ ଅଛି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ କି ମୋର ଏଦିନ ଏକ୍ଜାମ୍ ଅଛି। ଦେନ୍ ଆପଣ ଅଗଷ୍ଟ, ସେପ୍ଟେମ୍ବର ମାସରେ ବି ଏକ୍ଜାମ୍ ଅଛି, I think 6 ଯାଏଁ ଅଛି। ଓକେ, ଏବେ ଆସିଯିବ ଏକ୍ଜାମ୍ କେବେ ହେଇପାରେ। ସେପ୍ଟେମ୍ବର, ଅଗଷ୍ଟ ହେବାର ଚାନ୍ସେସ୍ କମ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ଆମର ଡେଟ୍ ବାହାରିକି ଆସୁଛି, 6 7 କରିଦେବ କି, 13 14 କରିଦେବ କି, 20 21 କରିଦେବ କି? 2 ଦିନ ଏକ୍ଜାମ୍ ହେବ। ଗୋଟେ ଦିନ ସିଭିଲ୍ ଆଉ ଆର୍ମଡ଼ ଆଉ ଜେଲର ପାଇଁ ହେବ, ଆଉ ଗୋଟେ ଦିନ ଫାୟାର ଅଫିସର ପାଇଁ ହେବ। Okay, technical paper, paper 1, paper 2। ତ ଏଇ ଡେଟ୍ସ ଆପଣ ଲେଖିଦିଅନ୍ତୁ। ଆଉ କିଛି ଛୁଟି ନାହିଁ। ତ ମୋଟାମୋଟି ଆପଣ ଏଇ ଡେଟ୍ସ ମାନିକି ଚାଲନ୍ତୁ, କିଛି ନା କିଛି ହେଇଯିବ। ଯଦି ଏବେ ହେବ ତ ପୁଣି କେବେ ଆସିବ? ତ ଆପଣଙ୍କୁ ସେପ୍ଟେମ୍ବରରେ ଯଦି ଏକ୍ଜାମ୍ ହେବ, ସେ ଅକ୍ଟୋବରରେ, କାରଣ ଟ୍ରେନିଂ ସରିଯାଉଛି। ବିପିଏସ୍ପିରେ ଯେଉଁ ଟ୍ରେନିଂ ପିଲା କରୁଛନ୍ତି ବିପିଏସ୍ପିରେ, ଏବେ ବିପିଏସ୍ପିଏ ଟ୍ରେନିଂ ଅଗଷ୍ଟରେ ସରିଯାଉଛି। ଅଗଷ୍ଟ ମାସରେ ସରିକି ସେମାନେ ପ୍ରୋବେସନରେ ପଳେଇବେ, ହେଲା, ପ୍ରୋବେସନରେ ପଳେଇବେ। ତ ବିପିଏସ୍ପି ଖାଲି ବିପିଏସ୍ସି କାମ ଚାଲିଛି, ବିଲ୍ଡିଂ, ନୂଆ ବିଲ୍ଡିଂ ତିଆରି ହେଉଛି। ତ ଆପଣମାନେ ଆଉ ସେପ୍ଟେମ୍ବର ହେଲେ ଅକ୍ଟୋବରରେ ଆପଣ ଏଣ୍ଟ୍ରି ମାରିବା ଗୋଟେ ପ୍ରକାର ସୁନିଶ୍ଚିତ। କୋର୍ଟ କେସ୍ ସରିଯାଇଥିବ, ସବୁକିଛି ସରିଯାଇଥିବ। ଆଉ ଯେଉଁମାନେ ୱେଟ୍ କରିଛ 2026ରେ, ହଁ, 2026ରେ SI ଆସିବ। 26 କେବେ ଆସିବ ଜଣା ନାହିଁ। CPSC 25 କାଢ଼ିବା ଟିକେ ମୁସ୍କିଲ। ମେ ବି କାଢ଼ିପାରେ, ମେ ବି not. ଯଦି କାଢ଼ିବ ତ ଡିସେମ୍ବର ଲାଷ୍ଟ କାଢ଼ିବ, ନହେଲେ 26 ଇୟର୍ ଆସିବ। ଯେଉଁମାନଙ୍କର ଏଜ୍ ହେଇନି, 25 କାଢ଼ିଲେ ବହୁତ ଭଲ ଭଲ କଥା। ତୁମେ ଦେଖିଥିବ, ଗୋଟେ ଆସିଥିଲେ, ଭୁଲ ଥିଲା କି 1500 ପୋଷ୍ଟ ଖାଲି ଅଛି, ଭାଇରାଲ ହେଉଥିଲେ। ତାପରେ ଭିଡ଼ିଓ ବନେଇନି, ଭିଡ଼ିଓ ବନେଇବି, ମୋବାଇଲ ପଳେଇ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଓକେ, ଏତିକି ଇନଫର୍ମେସନ୍। ଆଉ ରହିଲା OSSSର ଫରେଷ୍ଟ ଗାର୍ଡ଼ର କଥା। କ'ଣ ହେଲା ଫରେଷ୍ଟ ଗାର୍ଡ଼ କଥା ହେଉଛି, ଫରେଷ୍ଟ ଗାର୍ଡ଼ର କେସ୍ ପଡ଼ିଛି, କେସ୍ ଚାଲିଛି। ଯେଉଁ 300 ପ୍ଲସ୍ ପିଲାଙ୍କର ଯେଉଁ ଡିଭି ହେଇନି ଆଉ ତାଙ୍କର ଫିଜିକାଲ୍ ବି ହେଇନି, ସେଥିପାଇଁ ଡିଲେ ହେଉଛି। ନହେଲେ ଗଭର୍ଣ୍ଣମେଣ୍ଟ ରାଜି ଅଛି କି ସାଙ୍ଗେ ସାଙ୍ଗେ ଦେଇଦେବ ପୋଷ୍ଟିଂ ବୋଲି। ବଟ୍ ଫରେଷ୍ଟ ଗାର୍ଡ଼ର କେସ୍ ଚାଲିଛି, ଆମର LTRର କେସ୍ ଚାଲିଛି, ଦେନ୍ ଆମର SSB lecturer case ଚାଲିଛି, ଆମର ଦେନ୍ ଚାଲି ଜେଇର କେସ୍ ଚାଲିଥିଲା। ଏବେ ଆମର କ'ଣ SR case ଚାଲିଛି, OSFRର କେସ୍ ଚାଲିଛି। ଓକେ, ତ ତେଣୁକରି ସେଥିପାଇଁ ଲେଟ୍ ହେଉଛି। ମୁଖ୍ୟମନ୍ତ୍ରୀ ବହୁତ ସାରା କହିସାରିଛନ୍ତି ବହୁତ ସାରା ଜାଗାରେ କି ଏଇଥିଲାଗି ଲେଟ୍ ହେଉଛି। ଓକେ, ତ ଏତିକି ଥିଲା ଭିଡ଼ିଓ। ଆପଣମାନେ ରେଡ଼ି ରୁହନ୍ତୁ ଯେଉଁମାନେ ବି ଅଛନ୍ତି। ଦେଖ, ପିଲା ଏକ୍ଜାକ୍ଟ ଡେଟ୍ ମାଗନ୍ତି, ଏକ୍ଜାକ୍ଟ ଡେଟ୍, ସାର୍ ଡେଟ୍ ଆମକୁ କହିଦିଅନ୍ତୁ। ଆଉ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଅଛନ୍ତି ଓଡ଼ିଶାରେ କି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଡେଲି ଆସିବେ, ଆଜି ହେବ, କାଲି ହେବ, ପରଦିନ ହେବ, ମୁଁ 4 ଦିନ ତଳେ କହିଥିଲି, ମୁଁ 8 ଦିନ ତଳେ କହୁଥିଲି, ଏ ଚାଲିଥିବ ଡେଲି ତିନିଟା ଭିଡ଼ିଓ, ଚାରିଟା ଭିଡ଼ିଓ। ମୁଁ ରେୟାର ଭିଡ଼ିଓ ଆଣୁଛି, ଯେତିକି ମୋର ଖବର ମିଳୁଛି, ଯେତିକି ମାନେ କ'ଣ କ'ଣ ହେଇପାରିବ, ତଥ୍ୟ ଆସିଲା ପରେ ହିଁ ଦେଇକି ଦେଖିକି କହିପାରିବ ନା। ଯେମିତିକି OSSS exam Sunday ଆଉ ସଟରଡେ ଯେଉଁ ରିଉମର ଥିଲା, ସେଟା ଭୁଲ ହେଇଗଲା। That's mean ଅଗଷ୍ଟରେ ଏକ୍ଜାମ୍ ହେବାରେ ହେଇ ହିଁ ପାରିବନି, ବୁଝିପାରିଲେ? ଏକ୍ଜାମ୍ କ୍ଲାସ୍ କେମିତି ହେବ? ତ ଏକ୍ଜାମ୍ ସେପ୍ଟେମ୍ବରରେ ଆପଣ ମାନିକି ଚାଲନ୍ତୁ। ଓକେ, ଡିଲେ ହେବାର ଚାନ୍ସେସ୍ ଆଉ କିଛି ନାହିଁ, କାରଣ କୋର୍ଟ କେସ୍ ସରିଯିବ, ଆରେ ଏକ୍ଜାମ୍ ହେଇଯିବ। ତ ସେଇ ଭିତରେ ଏକ୍ଜାମ୍ କିଛି ନାହିଁ। NTPCରେ ଗୋଟେ ଏକ୍ଜାମ୍ ହେଲେ ବି କିଛି ଫରକ ପଡ଼ୁନି, ସେ ସେପ୍ଟେମ୍ବରରେ ଏକ୍ଜାମ୍ ହେବାଟା ହିଁ ହେବ। ଓକେ, ତୁମକୁ ଟାଇମ୍ ମିଳିଛି ଗୋଟେ, ଭଗବାନ କୃପାରୁ ଟାଇମ୍ ମିଳିଛି, ଟାଇମ୍ଟାକୁ ରାଇଟ୍ ସଦୁପଯୋଗ କର। ଆଉ ଯିଏ ଗଲା କି ନାହିଁ ଗାଳି ଦେବ, ଯାହା କରିବ, ସେଇଟା ତୁମେ, କାରଣ କେହି ଶୁଣିବେନି। ଲକ୍ଷ ଲକ୍ଷ ପିଲା ଅଛନ୍ତି, ପୋଷ୍ଟ କମ୍ ଅଛି। ବାରମ୍ବାର ଗୋଟେ କଥା କହୁଛି। ତ ସେଇଟା ଡିପେଣ୍ଡ କରୁଛି ତୁମ ଉପରେ, ତୁମେ ଏ ସମୟଟାକୁ କେମିତି ଅତିବାହିତ କରିବ, କେଉଁ କେଉଁ ୱେରେ ନେଇକି ଯାଉଛ। ପଜିଟିଭ୍ ଭାଇବ୍ ତୁମର ଆସୁଛି, ପଜିଟିଭ୍ ୱେଭ୍ ଆସୁଛି, ପଜିଟିଭ୍ ତୁମ ଭିତରୁ କିଛି ମୋଟିଭେଟେଡ଼ ରହୁଛ ଅଲୱେଜ୍, ତ ତୁମେ ଏକ୍ଜାମ୍ କ୍ରାକ୍ କରିକି ଯିବ। ଆଉ ବହୁତ ସାରା ଏକ୍ଜାମ୍ ଆସୁଛି ମଧ୍ୟ, ଆଗକୁ ଆସିବ ମଧ୍ୟ, SO, CGL, OISF, district constable, ଆଉ ବହୁତ କିଛି ଆସିବାର ଅଛି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋତେ ଶୁଣୁଛ, ଏବେ ତ ଦେଖାଯାଉନି, ତ ସମସ୍ତେ ପାଠ ପଢ଼ାପଢ଼ି, କୋର୍ଟ କେସ୍, ସବୁଥିରେ କୋର୍ଟ କେସ୍ ହେବ, ତୁମେ ରେଡ଼ି ରୁହ କି ଭାଇ ମୋତେ ଗୋଟେ ବର୍ଷ କି 2 ବର୍ଷ ଦେବାର ଅଛି, ଗୋଟେ ଚାକିରି ନେଇକି ଯିବାର ଅଛି। ଓକେ, that's Y ସମସ୍ତେ ରେଡ଼ି ହୁଅ। Thank you, ଆଜି ପାଇଁ ଏତିକି। ହଁ, କାଲି ନେକ୍ସଟ ଭିଡ଼ିଓ ଯେଉଁ OISF ଉପରେ କାଲି ଭିଡ଼ିଓ ଆସିବ।
ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।